ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ରଶ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୂଳ ରଶ୍ମିକୁ। ଚାଲନ୍ତୁ, ଆଜି ଆମେ ଦେଖିବା ମୁଁ କେମିତି ମାଛ ଫ୍ରାଏ ବନାଉଛି। ଏଥିରେ ମୁଁ ନେଇଛି କଟା ବିଲାତି, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, କଟା ପିଆଜ ଆଉ ଜିରା।
छोटी छोटी खुशियों से तो
ଚାଲନ୍ତୁ, ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
बांटने से बढ़ती है खुशी, हाँ, खुशी वाली खुशी।
ବର୍ତ୍ତମାନ ଆମର ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା।
छोटी छोटी खुशियों से ही तो
ଏବେ ଆମେ ଆକୁ ଗୋଟିଏ ପାତ୍ରରେ ଢାଳିଦେବା।
बड़ी।
ସେଥିରେ ସ୍ୱାଦ ଅନୁସାରେ ଲୁଣ,
हाँ, खुशी वाली खुशी।
ହଳଦୀ ଗୁଣ୍ଡ,
उड़ी उड़ी
ଲଙ୍କା ଗୁଣ୍ଡ,
उड़ी उड़ी ख्वाहिशें, उड़ी उड़ी, आओ बांट ले खुशी वाली खुशी।
ମିଟ୍ ମସଲା,
उड़ी उड़ी उम्मीदें, उड़ी उड़ी ख्वाहिशें, उड़ी, आओ बांट ले खुशी वाली खुशी।
ଗରମ ମସଲା, କୋରିଆଣ୍ଡର ପାଉଡର,
जब खिली कोई मुस्कान हो
ଚିକେନ ମସଲା,
और तुम हो उसकी वजह है नहीं इससे बड़ी
ପକେଇ ଆକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା।
हो खुशी की तुम वजह। उड़ी उड़ी उम्मीदें, उड़ी उड़ी ख्वाहिशें, उड़ी
ବର୍ତ୍ତମାନ ଆମେ ଏଇ ମସଲାରେ ସେ କଞ୍ଚା ମାଛକୁ ପକେଇ ତା ଉପରେ ସେ ମସଲାକୁ ଭଲ ଭାବରେ ଦେବା।
ले खुशी उड़ी उड़ी उम्मीदें, उड़ी उड़ी ख्वाहिशें, उड़ी उड़ी
ଏବେ ତାକୁ ନେଇକି କଡ଼େଇରେ ଭାଜିବା।
वाली खुशी।
ଆକ୍ଚୁଆଲିରେ ତାୱାରେ ଭାଜିଲେ ବେଶୀ ଭଲ। ଏବେ ଆକୁ ଲେଉଟେଇ ଦେବା। ତାୱାରେ ଭାଜିଲେ ଭଲ ଭାବରେ ଆମର ମସଲାଟା ରହିପାରିବ, କିନ୍ତୁ ଏଠି କଡ଼େଇରେ ଭାଜିଛି, ସେଥିପାଇଁ ମସଲାଟା ସବୁଆଡ଼େ ସ୍ପ୍ରେଡ଼ ହେଇଗଲା। ଏବେ ଆମର ଇଏ ମାଛ ଫ୍ରାଏ ହେଇଗଲାଣି। ଏଇଭଳି ଉପାୟରେ ଆମେ ମାଛକୁ ଭାଜିବା। ଦେଖନ୍ତୁ, ଆକୁ ଏବେ କେମିତି ମୁଁ ପକାଉଛି।
छोटी खुशियों से ही तो
ଲେଉଟେଇ ପକେଇଲେ ୟା ଉପରେ ଆଉ ଥରେ ଆମେ ମସଲା ଦେଇ, ଯେମିତିକି ଦୁଇ ପଟରେ ମସଲା ଭଲ ଭାବରେ ହେଇପାରିବ।
हाँ, खुशी वाली खुशी। छोटी छोटी खुशियों से ही तो होती जिंदगी बड़ी। बांटने से बढ़ती है खुशी, हाँ, खुशी वाली खुशी। उड़ी उड़ी उम्मीदें, उड़ी उड़ी ख्वाहिशें, उड़ी उड़ी, आओ बांट ले खुशी वाली खुशी।
ତେଲ ତା ଚାରିପାଖେ ମୁଁ ବୁଲଉଛି।
उड़ी उड़ी उम्मीदें, उड़ी उड़ी ख्वाहिशें, उड़ी उड़ी, आओ बांट ले खुशी वाली खुशी।
ଏବେ ଆମର ଫିସ୍ ଫ୍ରାଏ ହେଇଯାଇଛି। ଘରେ ବନେଇ ଖାଆନ୍ତୁ।
କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।